ସେ ମହାଲିଙ୍ଗ ତ ଭଲ ଲୋକ, ଜଣେ ଡକ୍ଟର, ଆମ ସାଥିରେ MLA ଥିଲେ, ବହୁତ ଭଲ। ସେ କ'ଣ ଏବେ ସବୁ ମନ୍ତ୍ରୀ ହେଇଗଲା ବୋଲି ପାଗଳ ହେଇଗଲାଣି? ଇଆଡ଼େ କହୁଛି ନବୀନ ପଟ୍ଟନାୟକ ଆରେଷ୍ଟ କରିବା। ନବୀନ ପଟ୍ଟନାୟକ ଏଇ ତାଙ୍କ ଯେଉଁ ରୁମର ନୁହଁ, ସେ ରୁମରେ ହାତ ମାରିପାରିବ ନବୀନ ପଟ୍ଟନାୟକର? ମୁଁ ତଳ ରୁମ କଥା କହୁନି, ଏଇ ଉପର ବାହାର ରୁମ, ଏଇ ରୁମରେ ହାତ ମାରିପାରିବେ? ତଳ ତ ବହୁତ ବାଟ। ହଁ ମହାଲିଙ୍ଗ, କାହିଁ ଏଡ଼େ ଏଡ଼େ କଥା କହୁଛ? କାହିଁ ଗୋଟେ ଦଳକୁ କ୍ରିଟିସାଇଜ୍ କରୁଛ? ପାଞ୍ଚଟା ଟାଉଟର କହୁଛ। ନୂଆ ମନ୍ତ୍ରୀ ହେଇଛ, ଆଗରୁ MLA ଥିଲ, ଜଣେ ଭଲ ଲୋକ, ଜଣେ ଡାକ୍ତର, ୱେଲ୍ ବିହେଭ୍, ମୋ ସହିତ ବି ସାନ ଭାଇ ବଡ଼ ଭାଇ ସମ୍ପର୍କ, ଘନିଷ୍ଠତା ଅଛି। ଏଭଳିଆ ବିବୃତ୍ତି ଦିଅନି। କୋଉଠି ମହାନ ନବୀନ ପଟ୍ଟନାୟକ, ତାକୁ ତମେ ଆରେଷ୍ଟ କରିଦେବ? କଲ ନରେନ୍ଦ୍ର ମୋଦି, କଲ ମୋହନ ମାଝୀ, ନବୀନ ପଟ୍ଟନାୟକକୁ ଆରେଷ୍ଟ। କ'ଣ ସେ କରିଛି ତାକୁ ଆରେଷ୍ଟ କରିଦେବ? ଇଆଡ଼େ କହୁଛନ୍ତି କ'ଣ ବିଜେଡ଼ିରେ ପାଞ୍ଚଟା ଟାଉଟର। ତମେ କ'ଣ? ତମେ କ'ଣ ଟାଉଟରଙ୍କ ହାଡ଼? ଏମିତି କ୍ରିଟିସାଇଜ୍ କରିବା ଉଚିତ ନୁହଁ। ପଲିଟିକାଲ ଲୋକ, ନୂଆ ମନ୍ତ୍ରୀ ହେଇଛ, ସ୍ନେହ ଦେବା ଶିଖ, ଭଦ୍ରାମି ଶିଖ, ପେସେନ୍ସ ରଖ, ତାହେଲେ ଭଲ ହେବ।